ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିପ୍ରଜ୍ଞା ରାଉଳ, କମ୍ୟୁନିଟି ହେଲ୍ଥ ଅଫିସର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଟପିକ୍ଟି ରହିଛି ବହୁତ ହି practical and one of my favourite topic. ତ ଆଜିର ଟପିକ୍ରେ ଆମେ ଦେଖିବା how can you differentiate between the good touch and the bad touch. ତ let's see what is touch. The touch is a act of touching someone or something. Then type of touch. କ'ଣ କ'ଣ ଟଚ୍ ରହିଛି? ତିନି ଟାଇପ୍ର ଟଚ୍ ରହିଛି। ଗୋଟେ ହେଉଛି ଗୁଡ୍ ଟଚ୍, ଯାହାକୁ ଆମେ ସେଫ୍ ଟଚ୍ ବୋଲି ବି କୁହନ୍ତି। ଆମ ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହୁଅନ୍ତୁ, ଫ୍ୟାମିଲି ମେମ୍ବର୍ସ ୟା ଫିର୍ ଫ୍ରେଣ୍ଡସ୍ ଆମକୁ ଟଚ୍ କରନ୍ତି, ଆଉ ଯେଉଁଟାକି ଆମ ପାଇଁ ବହୁତ ଭଲ ଲାଗେ ଆଉ ବହୁତ ସେଫ୍ ଥାଏ। ଆଉ ଗୋଟେ ହେଉଛି ଓକେ ଓକେ ବାଲା ଟଚ୍, ଯେଉଁଟାକି ଆମ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ କିମ୍ବା ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଆମକୁ ଟଚ୍ କରନ୍ତି, ଆମ ଚୁଟି ଟାଣନ୍ତି, ଆମକୁ ଗାଲରେ ଟଚ୍ କରନ୍ତି, ଆମକୁ ସେଇଟା ଓକେ ଓକେ ଲାଗେ, ବଟ୍ not bad. ଆଉ ଥାର୍ଡ଼ ୱାନ୍ ହେଉଛି ବ୍ୟାଡ୍ ଟଚ୍, ଯେଉଁଟାକି ଅନସେଫ୍ ଟଚ୍। ଷ୍ଟ୍ରେଞ୍ଜର ମାନେ ହୁଅନ୍ତୁ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ କିମ୍ବା ଟିଚର୍ସ ହୁଅନ୍ତୁ, ଆପଣଙ୍କୁ ବହୁତ ଗଲତ ତରିକାରେ ଛୁଉଁଛନ୍ତି, ଯେଉଁଟାକି ଆପଣଙ୍କୁ ତାଙ୍କର ଟଚେସ୍ ପସନ୍ଦ ନୁହଁ, ତାହେଲେ ସେ ଜାଗାରେ ଆପଣ କ'ଣ କରିବେ? ଟିପ୍ସ ଫର୍ ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ପ୍ରଥମେ ଏଜୁକେଟ୍ କରନ୍ତୁ from the very beginning of age. ବହୁତ ହି ୟଙ୍ଗ ଏଜ୍ରୁ ଆପଣମାନେ ଆପଣମାନଙ୍କ ବେବିଜ୍ମାନଙ୍କୁ ଏଜୁକେଟ୍ କରାନ୍ତୁ ଯେ କେଉଁଟା ଗୁଡ୍ ଟଚ୍, କେଉଁଗୁଡ଼ାକ ବ୍ୟାଡ୍ ଟଚ୍। ଆଉ ସେକ୍ସ ଏଜୁକେସନ୍ ବି ଦିଅନ୍ତୁ, କାହିଁକି ନା ଆପଣ ପ୍ରାୟ ଟାଇମ୍ର ମାର୍କ କରିବେ, ଯେଉଁ ବ୍ୟାଡ୍ ଟଚ୍ ଅଛି, ଗୋଟେ ଅପୋଜିଟ୍ ସେକ୍ସ ହିଁ ବ୍ୟାଡ୍ ଟଚ୍ କରିଥାଏ ବେସିକାଲି। ତ ସେକ୍ସ ଏଜୁକେସନ୍ ଦେବାଟା ବହୁତ ହି ଦରକାର। ଭେରି ବିଗିନିଂ ଏଜ୍ରୁ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ବିଷୟରେ ଶିଖାନ୍ତୁ ଆଉ ଏଜୁକେଟ୍ କରନ୍ତୁ, କାହିଁକିନା ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ତାଙ୍କର ଚିଲଡ୍ରେନ୍ମାନଙ୍କୁ ଓପନ୍ ଅପ୍ ହେଇପାରନ୍ତିନି ଏସବୁ ଜିନିଷରେ। କିନ୍ତୁ ଆପଣମାନଙ୍କ ପିଲାମାନଙ୍କ ପାଇଁ ଯେଉଁଟା ସେଫ୍, ସେସବୁ ଜିନିଷକୁ ଆପଣ ଆପଣାନ୍ତୁ। ନେକ୍ସଟ ଦେଖିବା ଏରିଆ ଅଫ୍ ଆୱାର ବଡି। ତ ଆମର ବଡ଼ିରେ ବହୁତ ସାରା ଏରିଆ ଅଛି ଯେଉଁଟାକି ଆମର ଗୁଡ୍ ଟଚ୍ରେ ଯାଉଛି, ଆଉ କେତେଟା ଏରିଆ ଅଛି ଯେଉଁଟାକୁ ଆମର ପ୍ରାଇଭେଟ୍ ଏରିଆ ଯାଉଛି। ତ ଆମର ଫାର୍ଷ୍ଟ ଆମେ ଦେଖିବା ଗୁଡ୍ ଟଚ୍। ଆମକୁ ଜଣ ଗାଲରେ ହଉ, ଲିପ୍ସରେ ହଉ, ଫୋରହେଡ଼୍ରେ ହଉ, ହେଡ଼୍ରେ ହଉ, ବ୍ୟାକ୍ରେ ହଉ, ହ୍ୟାଣ୍ଡରେ ହଉ କି ଲେଗ୍ସରେ ହଉ, କି ଟଚ୍ କରୁଛନ୍ତି, ଆମର ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହୁଅନ୍ତୁ ୟା ଫିର୍ ଟିଚର୍ସ ହୁଅନ୍ତୁ ୟା ଫିର୍ ଫ୍ରେଣ୍ଡସ୍ ହୁଅନ୍ତୁ, ସେଇ ଟଚ୍ଟା ଆମକୁ ବହୁତ ଭଲ ଲାଗୁଛି, ଆମକୁ ନିଜର ଲାଗୁଛି ଆଉ ଆମେ ସେଫ୍ ଫିଲ୍ କରୁଛନ୍ତି, ତ ସେଇଟା ହେଉଛି ଗୁଡ୍ ଟଚ୍। ବ୍ୟାଡ୍ ଟଚ୍ ହେଲା, ଆମେ ସେଥିରେ ଦେଖିବା swimming costume rule. Swimming costume ପିନ୍ଧିଲା ବେଳେ ଯେଉଁ ବଡି ପାର୍ଟ ଆପଣଙ୍କର କଭର୍ ହେଇକି ରହୁଛି, ସେଇଟା ହେଉଛି private part, and you are the boss of your body and never allow anyone to touch your private part without your permission. ତ ଆପଣ ପ୍ରାଇଭେଟ୍ ପାର୍ଟକୁ ଓପନ୍ ଅପ୍ କରିପାରନ୍ତି ଗୋଟେ ଡକ୍ଟର ସାମ୍ନାରେ, ଯଦି କିଛି ପ୍ରୋସିଜର୍ ହେଉଛି କିମ୍ବା ହେଲ୍ଥ ଚେକଅପ୍ ହେଉଛି ସେ ଟାଇମ୍ରେ, କିମ୍ବା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ। ନହେଲେ ୟା ଛଡ଼ା ଅନ୍ୟ କାହା ଆଗରେ କେବେ ବି ଆପଣଙ୍କ ପ୍ରାଇଭେଟ୍ ପାର୍ଟକୁ ଶୋ ଅଫ୍ କରନ୍ତୁନି କିମ୍ବା କାହାକୁ ବି ଆଲାଉ କରନ୍ତୁନି ଆପଣଙ୍କ ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିବା ପାଇଁ, କାହିଁକିନା ଏସବୁ ବ୍ୟାଡ୍ ଟଚ୍ରେ ଯାଉଛି। କୌଣସି ଟିଚର୍ ଯଦି ଆମକୁ ଗୁଡ୍ ଜବ୍ରେ ସାବାସ ଦେଉଛନ୍ତି, ତାହେଲେ ବ୍ୟାକ୍ରେ ଟଚ୍ କରୁଛନ୍ତି, ସେଇଟା ହେଉଛି ଗୁଡ୍ ଟଚ୍ ଆଉ ଆମକୁ ସେଇଟା ପ୍ରାଉଡ଼୍ ଫିଲ୍ କରାଉଛି, ଭଲ ଫିଲ୍ କରାଉଛି। ଆଉ କୌଣସି ଷ୍ଟ୍ରେଞ୍ଜର୍ ହୁଅନ୍ତୁ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ବି ହୁଅନ୍ତୁ କିମ୍ବା ଆପଣଙ୍କ ପ୍ୟାରେଣ୍ଟସ୍ ବି ହୁଅନ୍ତୁ, ଆପଣଙ୍କୁ ହଟଲି ଟଚ୍ କରୁଛନ୍ତି, ନେକ୍ରେ ହଉ, ଚେଷ୍ଟରେ ହଉ, ବଟକ୍ରେ ହଉ କିମ୍ବା ଆପଣଙ୍କର ଟମିରେ ହଉ, ତାହେଲେ ସେଇଟା ଆପଣଙ୍କର ବ୍ୟାଡ୍ ଟଚ୍ରେ ଯିବ। ନେକ୍ସଟ ହେଉଛି with whom you can share. ଆପଣ ପ୍ରଥମେ ନିଜର ଏସବୁ ମାନେ ବ୍ୟାଡ୍ ଟଚ୍ ବିଷୟରେ, ଗୁଡ୍ ଟଚ୍କୁ ସେୟାର କରିବାର କୌଣସି ଦରକାର ନାହିଁ, ବ୍ୟାଡ୍ ଟଚ୍କୁ ନିହାତି ସେୟାର କରନ୍ତୁ। ଆପଣ ଯାହା ସହିତ କ୍ଲୋଜ୍ଡ ୱାନ୍ ଅଛନ୍ତି, କାହା କାହା ସହିତ ଆପଣ ସେୟାର କରିପାରିବେ?
ସେ ଆପଣଙ୍କର ବଡ଼ ଭାଇ ହେଇପାରନ୍ତି, ଆପଣଙ୍କର ବଡ଼ ଭଉଣୀ ହେଇପାରନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍ ହେଇପାରନ୍ତି ୟା ଫିର୍ ଆପଣଙ୍କର ଫ୍ରେଣ୍ଡ ହେଇପାରନ୍ତି।
ଫିର୍ ଆପଣଙ୍କର ଆଇଡ଼ିଆଲ୍, ଆପଣ ଯାହା ସହିତ ସେଫ୍ ଫିଲ୍ କରୁଛନ୍ତି, ତାକୁ ଏସବୁ ଜିନିଷ ପ୍ରତି ସେୟାର କରନ୍ତୁ। ଆଉ କୌଣସି ବି ବ୍ୟକ୍ତି ଯଦି ଆପଣଙ୍କୁ କହୁଛନ୍ତି ଯେ ଏଇଟା ଟପ୍ ସିକ୍ରେଟ୍, ଏଇଟା କାହାକୁ ସହିତ ସେୟାର କରିବୁନି ବୋଲି, ତାହେଲେ ଆପଣ ଫାର୍ଷ୍ଟ ସେ ଜିନିଷକୁ ଆସିକି ସେୟାର କରନ୍ତୁ, କାହିଁକିନା ଏମିତି କୌଣସି ଜିନିଷ ପୃଥିବୀରେ ନାହିଁ ଯେଉଁଟାକି ଆମେ ଆମର ପ୍ୟାରେଣ୍ଟସ୍ମାନଙ୍କ ସହିତ ସେୟାର କରିପାରିବାନି। ତ ସେକେଣ୍ଡ ଜିନିଷ ହେଲା, ଯଦି ଏସବୁ ଜିନିଷ ଆପଣଙ୍କ ସହିତ ରିପିଟେଡ଼ଲି ହେଉଛି ନୋଇଙ୍ଗଲି, ତାହେଲେ ଆପଣ ନିହାତି ଆଉ ପ୍ୟାରେଣ୍ଟସ୍ ସହିତ ସେୟାର କରନ୍ତୁ ଆଉ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ପାଇଁ ଟ୍ରାଏ କରନ୍ତୁ।
ଆମେ କ'ଣ କରିବା ଯଦି ଆମକୁ ଏମିତି କିଏ ବ୍ୟାଡ଼ଲି ଟଚ୍ କରୁଛି? ପ୍ରଥମେ ସେଇଟା ଫିଲ୍ କରିବା ଯେ ଏଇଟା ହେଉଛି ମୋ ପାଇଁ ବ୍ୟାଡ୍ ଟଚ୍। ତାପରେ ଆମେ ଆକ୍ସନ୍ ମୋଡ଼କୁ ଯିବା। ଆକ୍ସନ୍ ମୋଡ଼ରେ କ'ଣ କରିବା? ଆମେ କହିବା ଯେ ନୋ। ବଡ଼ ପାଟିରେ କୁହନ୍ତୁ, "No, you are not allowed to touch my private part without my permission." ମୁଁ ପରମିସନ୍ ଦେଉନି ଆପଣଙ୍କୁ ମୋ ପାର୍ଟକୁ ଟଚ୍ କରିବା ପାଇଁ। ତ ତାପରେ ଯଦି ସେ ଲୋକ ଆପଣଙ୍କୁ ନ ଛାଡ଼ୁଛି, ଟାଇଟଲି ଧରୁଛି, ତାହେଲେ ଆପଣ କ'ଣ କରିବେ? ୱିଥ୍ your maximum force ତାଙ୍କୁ ବାଇଟ୍ କରନ୍ତୁ। ବାଇଟ୍ କଲା ପରେ ସେ ଜାଗାରୁ ଦୌଡ଼ିକି ପଳାନ୍ତୁ and never repeat the same mistake. ଆପଣ ସେଇ ସେମ୍ ମିଷ୍ଟେକ୍କୁ ରିପିଟ୍ କରନ୍ତୁନି କିମ୍ବା ତାର ସେଇ ଲୋକଟି ସହିତ ସେମ୍ ଟାଇମ୍ରେ ସେଇ ଜାଗାରେ ରୁହନ୍ତୁନି। ପ୍ୟାରେଣ୍ଟସ୍ ମାନେ ମେନଲି ରେସ୍ପନ୍ସିବଲ୍ ହେଉଛି ଏସବୁ ଜିନିଷ ପାଇଁ, କାହିଁକିନା ଆପଣ ଷ୍ଟ୍ରେଞ୍ଜରମାନଙ୍କ ସହିତ ଆପଣଙ୍କ ବେବିଜ୍ମାନଙ୍କୁ ଏକୁଟିଆ ଛାଡ଼ନ୍ତୁନି, ଆଲାଉ କରନ୍ତୁନି। ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଯାହା ସହିତ ସେ କମ୍ଫର୍ଟେବୁଲ୍ ନୁହଁ, ତାଙ୍କୁ ବି ଆଲାଉ କରନ୍ତୁନି ଆପଣଙ୍କ ଛୁଆଙ୍କ ସହିତ ରହିବା ପାଇଁ ଏକୁଟିଆ। ଆଉ ଏସବୁ ଜିନିଷ ତାଙ୍କୁ ଆୱାର କରାନ୍ତୁ, କାହିଁକିନା ମେନଲି ଆମର ପ୍ୟାରେଣ୍ଟସ୍ ମାନେ ଆମ ସହିତ ଓପନ୍ ଅପ୍ ହେଇପାରନ୍ତିନି। ଆମ ଫ୍ରେଣ୍ଡସ୍ମାନଙ୍କ ସହିତ ଆମେ ଏସବୁ ଜିନିଷ ବହୁତ ସେୟାର କରୁ। ଫ୍ରେଣ୍ଡସ୍ ମାନେ ଆମକୁ ସିମ୍ପାଥି ଦେଖାନ୍ତି, କିନ୍ତୁ ସଲ୍ୟୁସନ୍ କିଛି ବାହାରି ନଥାଏ। ଆପଣ ଆପଣଙ୍କ ପ୍ୟାରେଣ୍ଟସ୍ ସହିତ ହଉ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ହଉ କି ବଡ଼ ଭାଇ ଭଉଣୀ ସହିତ ହଉ, ସେୟାର କରନ୍ତୁ, ଏହାର ନିହାତି ଗୋଟେ ସଲ୍ୟୁସନ୍ ବାହାରିବ। ଆଣ୍ଡ ଆପଣ ଏଇ ଭିଡ଼ିଓଟି ନିଜର ଫ୍ରେଣ୍ଡସ୍ ୟା ଫିର୍ ଫ୍ୟାମିଲି ମେମ୍ବର୍ସ ୟା ଫିର୍ କ୍ଲୋଜ୍ଡ ୱାନ୍ ଯିଏ ବି ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ ଏବଂ ତାଙ୍କୁ ଗୁଡ୍ ଟଚ୍ କ'ଣ, ବ୍ୟାଡ୍ ଟଚ୍ କ'ଣ ଶିଖାନ୍ତୁ। ଆଣ୍ଡ ଭିଡ଼ିଓଟି ଧ୍ୟାନର ସହିତ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।